Praise the Lord. ପ୍ରଭୁଙ୍କର ମହା ଦୟା ଅନୁଗ୍ରହ ସକାଶୁ ଆମେ ଏ ସ୍ଥାନକୁ ପହଞ୍ଚିଛୁ। ଏହି ସ୍ଥାନକୁ ଆସିବାର ଉଦ୍ଦେଶ୍ୟ, ଆମ ଜୀବନରେ ଅନେକ ସମସ୍ୟା, ଅନେକ ପ୍ରୋବ୍ଲେମକୁ ନେଇ ଯଦି ଆମେ ଦେଖିବାକୁ ହେଲେ, ସମୁଦ୍ର ଦେଖନ୍ତୁ। ଏ ସମୁଦ୍ରକୁ ଦେଖିଲା ପରେ ଆପଣମାନଙ୍କୁ ଗୋଟେ ଶିକ୍ଷା ଦେବା ପାଇଁ ମୁଁ ଇଚ୍ଛା କରୁଛି ଯେ ସମୁଦ୍ର ଦେଖନ୍ତୁ, ଏ ସମୁଦ୍ର କୂଳରେ ଯୋଉ ଭଳିଆ ହଉଛି, ଏ ସମୁଦ୍ର କୂଳରେ ତରଙ୍ଗ ପବନ ଆସୁଛି, ଯୋଉ ମାନେ ଶାନ୍ତି ନାହିଁ ସମୁଦ୍ର କୂଳରେ, ଟିକେ ବି ମାନେ ସ୍ଥିରତା ନାହିଁ। କିନ୍ତୁ ସେ ସମୁଦ୍ର ଭିତରକୁ ଗଲେ ପୁରା ସ୍ଥିର, ମାନେ ସେଇଠି କୌଣସି ପ୍ରକାର ପ୍ରୋବ୍ଲେମ ନାହିଁ, ପୁରା ସ୍ଥିର ପାଣି। ସମୁଦ୍ର କୂଳରେ ସ୍ଥିର ନାହିଁ। ୟାକୁ ନେଇକି ମୁଁ କହିବା ପାଇଁ ଚାହୁଁଛି, ଯେମିତି ଆମେ ବାଇବଲରେ ପିତର, ଯୋହନ ଶିଷ୍ୟମାନେ ଯେମିତି ସେମାନେ ରାତି ସାରା ସେମାନେ ମାଛ ଧରୁଥିଲେ, ରାତି ସାରା ସେମାନେ ମାଛ ଧରୁଥିଲେ, ଗୋଟେ ମାଛ ମଧ୍ୟ ମିଳିଲା ନାହିଁ। ସେ ସମୟରେ ପ୍ରଭୁ ଯୀଶୁ ଆସିକି ସେମାନଙ୍କ ଡଙ୍ଗାରେ ବସିଲେ। ଆଉ ଯୋଉ ଡଙ୍ଗାରେ ସେ ବସିଲା ପରେ ସେମାନେ କହିଲେ, ଆଉ ଭିତରକୁ ନେବା। ତାପରେ ପ୍ରଭୁ ଯୀଶୁ ସେମାନଙ୍କୁ ଭିତରକୁ ନେଇକି ଗଲେ। ପିତର ମଧ୍ୟ ସେ ବୁଝିପାରୁନି ଭିତରକୁ କଣ ପାଇଁ ନଉଛନ୍ତି। ଆମ ଜୀବନରେ ମଧ୍ୟ କାହିଁକି ଭିତରକୁ ଯିବାକୁ ହବ? ଆମ ଆତ୍ମିକ ଭାବରେ ବିଶ୍ୱାସରେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆମେ ଗଭୀରକୁ କାହିଁକି ଯିବାକୁ ହବ? ସେଇଠି ପ୍ରଭୁ ଯୀଶୁ ମଧ୍ୟ ଚାଲ ଭିତରକୁ ଯିବା ବୋଲି କହିଲେ। ତାପରେ ପୁରା ସମୁଦ୍ର କୂଳରେ ମାନେ ରାତି ସାରା ମାଛ ଧରୁଥିଲେ, ଗୋଟେ ମାଛ ମଧ୍ୟ ମିଳିଲା ନାହିଁ। କିନ୍ତୁ ସେମାନେ ଯେତେବେଳେ ଭିତରକୁ ଗଲେ, ପ୍ରଭୁ ଯୀଶୁଙ୍କର କଥା ଶୁଣିକି ସେଇଠି ଜାଲ ପକେଇବା କହିଲେ, ସେଇଠି ଜାଲ ପକେଇଲେ। ଆଉ ଜାଲ ପକେଇକି ଆଉ ଯୋଉ ପ୍ରକାର ତାଙ୍କ ଜୀବନରେ କେବେ ବି ଏତେ ମାଛ ଦେଖିନାହାନ୍ତି। ଆଉ ସେଇଥିରେ ମଧ୍ୟ ବିଭିନ୍ନ ପ୍ରକାର କଲର କଲର ମାଛ ସବୁ ମିଳିଛି। ଆଉ ତାଙ୍କ ଜୀବନରେ ଏତେ ଜୀବନରେ ମାଛ କେବେ ପାଇନାହାନ୍ତି। ମାନେ ପ୍ରଭୁ ଯୀଶୁ ସେଇଠି ଗୋଟେ ଆମମାନଙ୍କୁ ସେମାନଙ୍କୁ ଗୋଟେ ଶିକ୍ଷା ଦେଲେ, ସେମାନଙ୍କୁ ନେଇ ଆମକୁ ଗୋଟେ ଶିକ୍ଷା ଦେଲେ। ସେଇ ଶିକ୍ଷା ପାଇଁ ମଧ୍ୟ ଆମେ ମଧ୍ୟ ଆଜି ଏଇ ସ୍ଥାନକୁ ଆସିକି ଆପଣମାନଙ୍କୁ ଶିଖେଇବା ଉଦ୍ଦେଶ୍ୟ ହଉଛି, ସମୁଦ୍ର କୂଳରେ ଶାନ୍ତି ନାହିଁ, ତରଙ୍ଗ ତା ଉପରେ ତାପରେ ସ୍ଥିରରେ ମଧ୍ୟ ଛିଡା ବି ହେଇପାରିବା ନାହିଁ। କିନ୍ତୁ ଭିତରକୁ ଯୋଉ ଡଙ୍ଗା ବି ଯାଉଛି, ଯାହା ବି ଯାଉଛି, ସେଇଠି ପୁରା ସ୍ଥିରରେ ରହୁଛି। ସେଇ ପ୍ରକାର ଆଜି ଆମେମାନେ କଣ ଶିଖିବା, ମାନେ ଆମେ ଏମିତି ଆମ ଆତ୍ମିକ ଜୀବନରେ ସମୁଦ୍ର କୂଳରେ କିମ୍ବା ଉପରେ ଉପରେ ରହିଲେ ଆମେ କିଛି ବୁଝିପାରିବା ନାହିଁ, କିଛି ଜାଣିପାରିବା ନାହିଁ, କିଛି ପାଇପାରିବା ନାହିଁ। ଯେତେବେଳେ ଆମେ ଆତ୍ମିକ ଭାବରେ ବିଶ୍ୱାସରେ ପ୍ରଭୁଙ୍କ ଠାରେ ଯଦି ଆମେ ଆତ୍ମିକରେ ଆଉ ଟିକେ ଭିତରକୁ ଯିବା, ଗଭୀରକୁ ଯିବା, ଜାଣିବା ପାଇଁ ଚେଷ୍ଟା କରିବା, ତାହେଲେ ବହୁତ କିଛି ଆଶୀର୍ବାଦ ପ୍ରାପ୍ତ ହେବା। ସେଥିପାଇଁ ଆପଣମାନଙ୍କୁ ଏ ଜାଗାକୁ ଆସିକି ଏସବୁ କହିବାକୁ ପଡୁଛି, କାହିଁକି ମାନେ ଆପଣମାନେ ଆଉ ଟିକେ ସ୍ପଷ୍ଟ ଭାବରେ ବୁଝିପାରିବେ ବୋଲି। ସେଥିପାଇଁ ପ୍ରଭୁଙ୍କ ନାମ ଗୌରବ ହଉ। ଆପଣମାନଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଏ ଶିକ୍ଷା ଦ୍ୱାରା ଆଉ କିଛି ଆପଣମାନେ ଆତ୍ମାରେ ବଢିବ ବୋଲି ଆଶାରେ ଏ ସ୍ଥାନରେ ଆପଣମାନଙ୍କୁ କରିବା ପାଇଁ ଆସିଛି। ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେନ୍।